Very good morning. ଆଜି ଆସିଗଲା ଏଇଥିରେ ପଚରାଯାଇଥିବା ପ୍ରଶ୍ନ ଏବଂ ତାର ଉତ୍ତର। 26 ତାରିଖ ପ୍ରଶ୍ନଟି ଥିଲା, ପୃଥିବୀର ସବୁଠାରୁ ଦ୍ରୁତଗାମୀ ପଶୁ ଓ ପକ୍ଷୀ କିଏ? ତାର ଉତ୍ତର ହେଉଛି ପଶୁ ହେଉଛି ଚିତାବାଘ, ପକ୍ଷୀ ହେଉଛି ଇଗଲ। 27 ତାରିଖ ପ୍ରଶ୍ନଟି ଥିଲା, ସୌରମଣ୍ଡଳରେ ଥିବା 8ଟି ଗ୍ରହ ମଧ୍ୟରୁ କେଉଁ ଗ୍ରହଟି ଲୋହିତା ଗ୍ରହ? ତାର ଉତ୍ତର ହେଉଛି ମଙ୍ଗଳ ଗ୍ରହ। ଜଣେ ଭଉଣୀ ଆମର କମେଣ୍ଟସରେ ମଙ୍ଗଳ ଗ୍ରହଟି ଲେଖିଥିଲେ, କିନ୍ତୁ ସେ କନଫ୍ୟୁଜରେ ଥିଲେ, ତ ତାଙ୍କର ଉତ୍ତରଟି ପୁରାପୁରି ଠିକ୍ ଥିଲା। 28 ତାରିଖ ପ୍ରଶ୍ନଟି ଥିଲା, ଭାରତରେ ପ୍ରଥମେ କେବେ ଓ କେଉଁଠାରେ ମେଟ୍ରୋ ଟ୍ରେନ୍ ଚାଲିଥିଲା? ତାର ଉତ୍ତର ହେଉଛି 1984 ମସିହା କଲିକତାଠାରେ। 29 ତାରିଖ ପ୍ରଶ୍ନଟି ଥିଲା, କ'ଣ କରିସାରିଲା ପରେ ଜଣେ ବ୍ୟକ୍ତି ପଶ୍ଚାତାପ ବା ଅନୁତାପ କରିଥାଏ? ତାର ଉତ୍ତର ହେଉଛି ଭୁଲ। 29 ତାରିଖ ପ୍ରଶ୍ନଟି ଥିଲା, ଭିକାରୀ ନୁହେଁ ସେ ପଇସା ମାଗେ, ଝିଅ ନୁହେଁ ସେ ପର୍ସ ରଖେ, ପୂଜାରୀ ନୁହେଁ ସେ ଘଣ୍ଟି ବଜାଏ। ତାର ଉତ୍ତରଟି ହେଉଛି କଣ୍ଡକ୍ଟର। କଣ୍ଡକ୍ଟର ଯାତ୍ରୀମାନଙ୍କ ଠାରୁ, ବସ୍ରେ ଥିବା ଯାତ୍ରୀମାନଙ୍କ ଠାରୁ ପଇସା ମାଗିକି ନିଏ, ଆଉ ତାକୁ ସେ ପଇସାକୁ ପର୍ସରେ ରଖିଥାଏ, ଆଉ ବସ୍ ଯେତେବେଳେ ଷ୍ଟପେଜ୍ କରେ ବା ଛାଡ଼େ ସେ ଘଣ୍ଟି ବଜାଏ। 2 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଗୋଟେ ୱିକ୍ରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସେଇ 5 ଦିନ ମଧ୍ୟରେ ଦେବା ପାଇଁ କମେଣ୍ଟସ୍ ମଧ୍ୟ ଚେଷ୍ଟା କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।